ସସ୍ମିତା ସାହୁ ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଅନ୍ତର୍ଗତ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁରରେ ହସ୍ପିଟାଲ ମ୍ୟାନେଜର ଭାବେ 3 ବର୍ଷରୁ ଉର୍ଦ୍ଧ୍ୱ କାମ କରି ଆସୁଛନ୍ତି। ଏହା ପୂର୍ବରୁ ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲରେ କ୍ୱାଲିଟି ପରିଚାଳନା ଦୀର୍ଘ 3 ବର୍ଷରୁ ଅଧିକା କାମ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଷ୍ଟାଫ୍ ନର୍ସ ଭାବେ ଦୀର୍ଘ 5 ବର୍ଷ କାମ କରିଛନ୍ତି। କଟକ ଗୁଡଲକ୍ ହସ୍ପିଟାଲ ଆଇସିୟୁରେ ମଧ୍ୟ ଗୋଟିଏ ଷ୍ଟାଫ୍ ନର୍ସ ଭାବେ ଗୋଟିଏ ବର୍ଷ କାମ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆମେରିକାନ ମେରିଟ୍ କାଉନସିଲର ତରଫରୁ ସସ୍ମିତା ସାହୁଙ୍କୁ ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ସସ୍ମିତା ସାହୁ ତାଙ୍କ ବୃତ୍ତିଗତ ଜୀବନରେ ସଦାସର୍ବଦା ଗୁଣାତ୍ମକ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତି। ଠିକ୍ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ସଠିକ୍ ଭାବେ କାର୍ଯ୍ୟ ସେବା କରି ଆସୁଛନ୍ତି। ଏଥିପାଇଁ ସସ୍ମିତା ସାହୁ ତାଙ୍କର ବହୁ ଶୁଭେଚ୍ଛୁମାନେ ଶୁଭେଚ୍ଛା ଜଣାଇଛନ୍ତି, ଯାହା ତାଙ୍କ ପାଇଁ ଏକ ପ୍ରେରଣା ଏବଂ ଏହା ଭବିଷ୍ୟତରେ ତାଙ୍କ କାର୍ଯ୍ୟଦକ୍ଷତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।